ପତଳା ଶରୀର ପାଇବା ପାଇଁ କ'ଣ କରିବା ଆବଶ୍ୟକ? ପତଳା ଶରୀର ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଜିମ୍ରେ ପରିଶ୍ରମ କରିବା ପରେ ମଧ୍ୟ ଯଦି ଶରୀରକୁ ନିଜ ମନପସନ୍ଦର କରି ଗଢ଼ି ପାରିଲେ ନାହିଁ, ତେବେ ଏହାର ଅର୍ଥ ହେଉଛି କି ଆପଣ ଡାଏଟ୍ରେ ଧ୍ୟାନ ହିଁ ଦେଇନାହାନ୍ତି। ବ୍ୟାୟାମ କରିବା ପରେ ଆପଣ ଏକ ଭଲ ଡାଏଟ୍ ଚାର୍ଟକୁ ଫଲୋ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଓଜନ କମିବା ସହିତ ଅନାବଶ୍ୟକ ଚର୍ବି ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଆପଣଙ୍କୁ ବେଶୀ ଆବଶ୍ୟକ ହୋଇଥାଏ ସଠିକ୍ ଖାଦ୍ୟପେୟ। ତେବେ ଆସନ୍ତୁ ଜାଣିବା ପତଳା ଶରୀର ପାଇବା ପାଇଁ ଆମେ କ'ଣ କରିବା ଉଚିତ। କ'ଣ ଆପଣ ଜାଣିଛନ୍ତି କି ଦହିରେ କ୍ୟାଲୋରିର ମାତ୍ରା କମ୍ ଥାଏ? ଏଥିପାଇଁ ଏହାକୁ ଖାଇବା ଦ୍ୱାରା ମୋଟାପଣ ବଢ଼ିନଥାଏ। ସେଥିପାଇଁ ଆପଣ ଏହାକୁ ଡାଏଟ୍ରେ ସାମିଲ କରିପାରିବେ। ଲାଉ ଖାଇବା ଦ୍ୱାରା ଓଜନ କମିଥାଏ। ଆପଣ ଏହାକୁ ଡାଏଟ୍ରେ ସାମିଲ କରିପାରିବେ। ଏହାଦ୍ୱାରା ଆପଣ ପତଳା ହେବା ସହ ରୋଗମୁକ୍ତ ମଧ୍ୟ ରହିବେ। ଖଟା ଫଳରେ ଭିଟାମିନ୍ ଅଧିକ ମାତ୍ରାରେ ଥାଏ, ଯାହାଦ୍ୱାରା ଓଜନ କମାଯାଇପାରିବ। ଗରମ ପାଣିରୁ ମଧ୍ୟ ଆପଣଙ୍କୁ ଅନେକ ଫାଇଦା ମିଳିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରତିଦିନ ଗରମ ପାଣି ପିଇବାକୁ ପଡ଼ିବ, ଯାହା ଆପଣଙ୍କ ଶରୀରକୁ ପତଳା କରିବାରେ ସାହାଯ୍ୟ କରିଥାଏ। Bureau report, ANS Odia.